ବୋଲେ କାଇଁ ବା, ଗାଲୁଆ କହିଲା ମୁଁ ଏଇଠି ଅଛି, କାଇଁ ଏଇଠି ତ କେହି ନାହିଁ।
ହେରା ସେଇଟା ପରା ଗାଲୁଆଟା, ଆ ଘରେ ଥାଇ ମିଛ କହିଥିବ ମ।
ବୋଲେ ହେଲା ବା, ଆଉ ତାକୁ ଫୋନ ଲଗେଇଲୁ, କୋଉଠି ଅଛି?
ଭାଉ।
ବୋଲ।
ହେରା ଗାଲୁଆ ତୁ, ଏ ମୁଁ ଡରିଗଲି ମ।
ବୋଲେ ମୁଁ ବି ଡରିଗଲି ବା, ଭାବିଲି ଭୂତ ବାହାରିଲା। ଥୁ ଥୁ ଥୁ।
ଏବେ ତମେ ଦିଟା କଣ ଛୋଟ ପିଲା କି ଡରିଗଲ? ହେରା ଛୋଟ କଣ ବଡ଼ କଣ, ଏ ଭୂତକୁ ସମସ୍ତେ ଡରନ୍ତି ମ। ଏବେ ମୁଁ କିନ୍ତୁ ଡରେନି। ତା ଛଡ଼ା ଏଇ ଦିନରେ ବି ତମେ ଡରୁଛ ନା, ଛେରୁଆ ଗୁଡାକ।
ବୋଲେ ଦେଖୁନୁ, ବେଳ ବୁଡ଼ିଲାଣି, ଆଉ ଟିକିଏ ପରେ ରାତି ହେଇଯିବ ବା।
ଏବେ ଦିନ ହଉ କି ରାତି ହଉ, ଭୂତ ତ ନାହିଁ, ତାକୁ କିଏ ଡର ଯେ?
ବୋଲେ ଭୂତ ସତରେ ଅଛି ବା।
ଆଚ୍ଛା, ଭୂତ ଯଦି ଅଛି ଦେଖି ମତେ ଦେଖେଇଲ। ହେରା ଭୂତ ଆଉ ପ୍ରେମ ଏକା ଭଳିଆ ଦେଖାଯାଆନ୍ତିନି, ଏ କେବଳ ଅନୁଭବ କରି ହୁଏ ମ। ଅନୁଭବ ହୁଏ ନା ବର୍ଷା ହୁଏ? ଯୋଉଟା ନାହିଁ ଦେଖେଇବ କେମିତି?
ବୋଲେ ଏବେ ତ ସିସିଟିଭି କ୍ୟାମେରାରେ ଏଇ ଭୂତ ବୁଲୁଥିବାର ରେକର୍ଡ କରାଯାଉଛି ବା।
ଏବେ ସେସବୁ ଭ୍ୟୁଜ୍ ବଢ଼େଇବା ପାଇଁ ଫେକ୍ ଭୂତ କରାଯାଉଛି। ହେରା ତୁ ସିନା ମାନୁନୁ, କିନ୍ତୁ ଭୂତ ଅଛନ୍ତି ମ। ଦେଖ, ପୁଣି ଥରେ ଭୂତ ଅଛନ୍ତି ବୋଲି କହିଲେ ତମ ଦିଟାକୁ ବାଡ଼େଇବି। ଆରେ ଭୂତ ଅଛନ୍ତି ବୋଲି ତମେ ଦେଖିଛ କି?
ବୋଲେ ମୋ ଅଜା ଦେଖିଛନ୍ତି ବା।
ଭୂତ କଣ ତୋ ଅଜା ଘରକୁ ଆସିଥିଲେ ନା ତୋ ଅଜା ସେ ଭୂତ ଘରକୁ ଯାଇଥିଲେ ବେ?
ବୋଲେ ନାଇଁ ବା, ମୋ ଅଜା କହୁଥିଲେ ସେ ସତରେ ଭୂତ ଦେଖିଛନ୍ତି। ଏମିତିକି ଭୂତ ମୋ ଅଜାଙ୍କଠୁ ବିଡ଼ି ନେଇକି ପିଇଛି ବା।
ଏବେ ସେ ଭୂତ କଣ ତୋ ଅଜାଙ୍କର ସଡୁ ଭାଇ ଯେ ବିଡ଼ି ମାଗିକି ପିଇଲା? ସେ ବୁଢା ଗପ କହିଦେଇଛି ଆଉ ତୁ ବିଶ୍ୱାସ କରି ନେଇଛୁ। ହରା ନାଇଁ ମ, ଏଇଟା ସତ ହେଇଥିବ, କାରଣ ଆଗରୁ ବହୁତ ଭୂତ ବାହାରୁଥିଲା ମ। ଆଉ ଏବେ କଣ ଖାଇବାକୁ ନ ପାଇ ଭୂତ ସବୁ ମରିଗଲେ ନା ଡରେଇବା ଚାକିରି ଛାଡ଼ି ଦେଇଛନ୍ତି?
ବୋଲେ ତୁ ଶାସନଗଡ଼ ଗାଁ ନାଁ ଶୁଣିଛୁ ନା? ସେଇଠି ଗୋଟିଏ ଭଙ୍ଗା ଭୂତ କୋଠି ଅଛି ବା।
ହରା ମୁଁ ଶୁଣିଛି, ଆଉ ଲୋକେ କୁହନ୍ତି ସେଇଠି କୁଆଡ଼େ ଦିନରେ ବି ଭୂତ ବାହାରେ ବା।
ବୋଲେ ରାଇଟ୍ ବା, ଆଉ ସେଇଠିକୁ ଗାଲୁଆକୁ ନେଇଗଲେ ୟାର ବିଶ୍ୱାସ ଆସିଯିବ ଯେ ଭୂତ ଅଛି।
ହଉ ତେବେ କାଲି ସେଇଠିକି ଯିବା। ବହୁତ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନେ, ଭୂତ ଦେଖା ସହିତ ବୁଲାବୁଲି ବି ହେଇଯିବ।
ବୋଲେ ଗାଲୁଆ, ଆଉ ବାହାରିଛୁ ନା ନାଇଁ ବା?
ହଁ, ମୁଁ ରେଡି, ଯାଉଛି ଯାଉଛି।
ଆରେ ତିନି ସାଙ୍ଗ ଆଜି କୁଆଡେ ବାହାରିଛ?
ହରା ମାଉସୀ, ଆ ଛୁଞ୍ଚି ପାଇଁ ଝିଅ ଦେଖିବାକୁ ଯାଉଛୁ। ଆଉ ତମ ଘରକୁ ଜଲ୍ଦି ତମ ବୋହୂ ଆସିବ ମ। ଚୁପେ, ତୁ ବାହା ହେଇଯାଉନୁ।
ଗାଲୁ, ଫେରିବାକୁ କେତେ ଡେରି ହବ? ଆସିଲେ ଖାଇବା।
ବୋଉ, ମୋର ଫେରିବାକୁ ଡେରି ହବ, ଆମେ ସେପଟେ ଖାଇ ପିଇ ଆସିବୁ, ତୁ ଖାଇ ନବୁ।
ହଉ ଠିକ ଅଛି।
ବୋଲେ ଦେଖ ବା, ଏଇଟା ହେଉଛି ଶାସନଗଡ଼ର ସେଇ ଭଙ୍ଗା ଭୂତ କୋଠି। ଦେଖୁଛ କେତେ ଭୟଙ୍କର ଲାଗୁଛି?
ହରା ମତେ ଏଇ ଭୂତ କୋଠି ଦେଖିଲେ ଡର ଲାଗୁଛି ମ। ଆରେ ଏଥିରେ ଡରିବାର କଣ ଅଛି? ସବୁ ଭଙ୍ଗା ଘର ଏମିତି ଦେଖାଯାଏ।
ବୋଲେ ଏ ଘରେ ଦିନରେ ବି ଭୂତ ବାହାରେ ବା, ଆଉ ସେ ହେଉଛି ମେନକା।
କିଏ ସେ? ସ୍ୱର୍ଗର ଯୋଉ ରମ୍ଭା ମେନକା କୁହନ୍ତି ସେଇ ମେନକା କି?
ବୋଲେ ନାଇଁ ବା, ଇଏ ହେଉଛି ଶାସନଗଡ଼ ଜମିଦାରର ପ୍ରେମିକା। ଜମିଦାରକୁ ବାହା ନ ହେବାରୁ ସେ ଏଇଠି ଆତ୍ମହତ୍ୟା କରିଥିଲା, ଆଉ ସେଇଦିନରୁ ସେ ଭୂତ ହୋଇ ଏଇଠି ବୁଲୁଛି।
ହଉ, ଚାଲ ତା ସହିତ ଦେଖାହବା ଆଉ ତାକୁ ଆମେ ଆମ ପ୍ରେମିକା ବନେଇଦବା। ହରା ନାଇଁ, ଆମେ ଏ ଭୂତ କୋଠିର ବାଉଣ୍ଡ୍ରିକୁ ବି ପଶିବାନି, ଏଇଠୁ ପଳେଇବା ମ। ଆରେ ତମେ ଦିଟା ପରା ମତେ ଭୂତ ଦେଖେଇବାକୁ ଆଣିଛ, ତା ଭିତରକୁ ନଗଲେ ମୁଁ ଭୂତ ଦେଖିବି କେମିତି? ଚାଲବେ ଯିବା। ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ।
ବୋଲେ ଦେଖ ଦେଖ, ଘର ଭିତରେ ଭୂତମାନେ କେମିତି ସାଉଣ୍ଡ କରୁଛନ୍ତି, ଚାଲ ପଳେଇବା।
ଏଇ ଦେଖ, ସେ ଘର ଭିତରେ ଏଇ ବାଦୁଡ଼ି ପାରା ସବୁ ଅଛନ୍ତି, ଏଇମାନେ ଏମିତି ଶବ୍ଦ କରୁଛନ୍ତି। ଚାଲ ଭିତରକୁ ଯାଇ ଦେଖିବା। ହରା ନାଇଁ, ଆଉ ଆମେ ଘର ଭିତରକୁ ଯିବାନି ମ, ଘର ଭିତରେ ଭୂତ ଅଛି। କି ଛେରୁଆଟା କିରେ, ତୁ ଏ ହତା ଭିତରକୁ ଆସିବନି ବୋଲି କହୁଥିଲୁ ନା? ଆସିଲାରୁ କିଛି ହେଲା କି? ହେଲାନି ନା? ଘର ଭିତରକୁ ଗଲେ ବି କିଛି ହେବନି, ଚାଲ ଯିବା।
ଭୂତ, ଭୂତ, ମଣିଷ ମୁଣ୍ଡ ଭୂତ।
ଚୁପ୍, ମୁଣ୍ଡ ନା ତୋ ଗଣ୍ଡି? ଭଲ କି ଦେଖେ, କଳା ମାଠିଆଟା।
ହାରା ଭୂତ, ଏ ଭୂତ, ମାଲ ଭୂତ, ଏ ଭୂତ।
କାଇଁ ଭୂତ?
ହାରା ଦେଖେ ଆମ ପଛରେ।
ଏବେ ଏଇଟା ଭୂତ ନୁହେଁ ବେ, ଭଲ କି ଦେଖେ, ଏଇଟା ଗୋଟେ ବୁଢ଼ୀର ଚିତ୍ର ଲାଗୁଛି, ଜମିଦାର ବୁଢ଼ୀର ମା ହେଇଥିବ।
ବୋଲେ ବହୁତ ହେଇଗଲା, ଚାଲ ଏଠୁ ଏବେ ପଳେଇବା।
ଆରେ, ଆଉ ଟିକେ ଆଗକୁ ଚାଲ, ଆଉ ସେପଟ ବାକି ଅଛି ପରା।
ହେରା ନାଇଁ ନାଇଁ, ଆମେ ଆଉ ଯିବୁନି ମ।
ଚୁପ୍ ବେ, ଚୁପଚାପ ଯିବ ନା ଏବେ ଦେଖିବ। ଚାଲ ବେ। ବୁଝିଲ ନା, ଭୂତ ବୋଲି ଦୁନିଆରେ କିଛି ନାହିଁ। ଦେଖିବ, ଏଇଠୁ ଗଲା ପରେ ତମେ ମାନେ ବି କହିବ ଯେ ଭୂତ ବୋଲି କିଛି ନାହିଁ। ଆବେ, ଏ ଦିଟା କୋଉଠି ରହିଗଲେ ବେ? କଙ୍କଡ଼ା, କଙ୍କଡ଼ା, ତୁ କୋଉଠି ବେ?
ବୋଇଲେ ମୁଁ ଏଇଠି ବା।
ଆରେ, ଏପଟେ ତ କଙ୍କଡ଼ା ରାହା ଦେଲା, କୁଆଡ଼େ ଗଲା?
ହାରା ଗାଲୁଆ, ଏ ଗାଲୁଆ, ଏ ମୁଁ ଏଇଠି ମ।
ଛୁଞ୍ଚି, ଛୁଞ୍ଚି, ଆରେ କୁଆଡ଼େ ଗଲୁ? ଆରେ, ଏଇଠି ତ ଛୁଞ୍ଚି ଡାକିଲା, ହଠାତ୍ କୁଆଡ଼େ ଗଲା? ଆରେ, ସତରେ ଏମିତି ଭୂତ କରୁଛି କି? ନାଇଁ ବା, ଭୂତ ଫୂତ କିଛି ନାହିଁ।
ବୋଲେ ଗାଲୁଆ, କୁଆଡ଼େ ଗଲୁ ବା? ଆସ ଏବେ ଯିବା।
ହେରା ତୁ କୁଆଡ଼େ ପଳେଇଥିଲୁ ମ? ଆମେ ତତେ ଅନେଇଛୁ।
ବୋଇଲେ ସେ କଥା ପରେ ଜାଣିବୁ, ଚାଲ ଆଗ ଭୂତ କୋଠିରୁ ପଳେଇବା।
ଆରେ ଗାଲୁ, ଆଜି କଣ ଏତେ ଜଲ୍ଦି ଉଠି ପଡ଼ିଲୁ? ଓହୋ, କାଲି ରାତିରେ କିଛି ନ ଖାଇ ଶୋଇଥିଲୁ, ଭୋକ ଲାଗିଲା ବୋଧେ। ହଉ ଆସେ ଖାଇବୁ, ସେଇଠି ବସେ, ମୁଁ ଖାଇବା ଆଣୁଛି। ନେ, ସୁଜି ଉପମା ଖାଇଦେ। ଗାଲୁ, କଣ ହେଲା? ଆରେ ଫିଙ୍ଗିଲୁ କଣ ପାଇଁ?
ମୁଁ ମାଂସ ଖାଇବି।
ଦିଅ, ତମ ଗୁଣମନ୍ତ ପୁଅ ସକାଳୁ ସକାଳୁ ମାଂସ ଖାଇବ, ତାକୁ ଦିଅ।
ଗାଲୁ, ଆଜି ପରା ଗୁରୁବାର, ମାଂସ କଥା କଣ କହୁଛୁ?
ମୁଁ ମାଂସ ଖାଇବି, ମତେ କୁକୁଡ଼ା ଦିଅ, ମତେ ଛେଳି ଦିଅ।
ଓହୋ, ଭାରି କମାଣିଆ ପୁଅଟା ତ, କୁକୁଡ଼ା ଖାଇବୁ, ଛେଳି ଖାଇବୁ।
ଏ ବୁଢ଼ା, ଚୁପ୍ କର, ନହେଲେ ତ ମୁଣ୍ଡ ଖାଇବି।
ଗାଲୁଆ, ଇଏ କଣ? ବାପାଙ୍କୁ ଏମିତି କହୁଛୁ?
ମୁଁ ଗାଲୁଆ ନୁହେଁ।
ଏଇଠି ଗାଲୁ ବାପା, ମୋ ଗାଲୁ ଏମିତି କାହିଁକି ହଉଛି? ଆରେ ସେ ମେନକା କିଏ?
ଲାଗୁଛି ଆମ ଗାଲୁଆକୁ ଭୂତ କି କଣ ଲାଗିଛି।
ମୁଁ ମାଂସ ଖାଇବି, ମୁଁ କୁକୁଡ଼ା ଖାଇବି, ମୁଁ ଛେଳି ଖାଇବି।
ଆଲୋ ମୋ ଗାଲୁ ଏମିତି କଣ ସବୁ କରୁଛି? ମୋ ଧନର କଣ ହେଇଛି?
ହବ ଆଉ କଣ, ମୁଁ ଯାହା ସନ୍ଦେହ କରୁଥିଲି ସେୟା ହେଇଛି। ଗାଲୁଆକୁ ଭୂତ ଲାଗିଛି।
ଏବେ ଆମେ କଣ କରିବା?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ଗୋଟେ ଗୁଣିଆ ଡାକିକି ଆଣିବି, ସବୁ ଠିକ ହେଇଯିବ।
ଆଲୋ ମୋ ଧନର କଣ ହେଲା ଲୋ? ମୋ ସଂସାର ଭାସିଗଲା।
ହାରା ମାଉସୀ, ଏମିତି କାନ୍ଦନି, ଗାଲୁଆ ଭଲ ହେଇଯିବ ମ।
ବୋଇଲେ ରାଇଟ୍ ବା, ମଉସା ଗୁଣିଆ ନେଇ ଆସିଲେ ଗାଲୁଆ ଭଲ ହେଇଯିବ ବା।
ହାରା ଦେଖ, ଏ ମଉସା ଗୁଣିଆ ନେଇ ଆସିଗଲେ ମ।
ଓಂ ହିଲିଂ କିଲିଂ ଚ ଚ ଚାମୁଣ୍ଡା ସ୍ୱାହା। କାଇଁ ସେ ଭୂତୁଣୀ? ମୁଁ ଆସିଲିଣି ମାନେ ତାର ଆଉ ନିସ୍ତାର ନାହିଁ।
ସେ ଘର ଭିତରେ ଅଛି ଆଜ୍ଞା, ଆସନ୍ତୁ।
ଓಂ ହିଲିଂ କିଲିଂ ଚ ଚ ଚାମୁଣ୍ଡା ସ୍ୱାହା। କହ ତୁ କିଏ?
ମୁଁ ମେନକା।
ତୁମେ ମେନକା ଗାନ୍ଧୀ ହୋ କି ସୋନିଆ ଗାନ୍ଧୀ ହୋ, ତୁ କଣ ପାଇଁ ଆସିଛୁ କହ?
ମୁଁ ବୁଲୁଥିଲି, ୟାକୁ ଦେଖି ଚାଲି ଆସିଲି।
ଝୁଲରେ ଭୂତୁଣୀ ଝୁଲ, ତୁ ଯେ ଯୋଉଠୁ ଆସିଥିଲୁ ସେଇଠି ଯାଇକି ବୁଲ।
ନା, ମୁଁ ଯିବିନି।
କଣ ହେଲା, ତୁ ଯିବୁନି? ଦେଖିବା କେମିତି ଯିବୁନି। ମୋ ଝାଡୁରେ ତତେ ଝାଟି ଦେବି। ଓಂ ହିଲିଂ କିଲିଂ ଚ ଚ ଚାମୁଣ୍ଡା ସ୍ୱାହା। ଓಂ ହିଲିଂ କିଲିଂ ଚ ଚ ଚାମୁଣ୍ଡା ସ୍ୱାହା। ଓಂ ହିଲିଂ କିଲିଂ ଚ ଚ।
ଚାମୁଣ୍ଡାଏ, ଚାମୁଣ୍ଡାଏ।
ହଁ, ଚାମୁଣ୍ଡା ସ୍ୱାହା।
ଗୁଣିଆରାଜ, ମୁଁ ମନ୍ତ୍ର ପଢି ଦଉଛି, ଆପଣ ପିଟନ୍ତୁ।
ନା ନା, ସେମିତି ହବନି। ଓಂ ହିଳିଂ କିଳିଂ ଚ ଚ ଚାମୁଣ୍ଡା ସ୍ୱାହା। କହ, ଏବେ ଯିବୁ ନା ନାହିଁ?
ହଁ, ମୁଁ ଚାଲିଯିବି।
ଆପୁଲ ଖା, କଦଳୀ ଖା, ଯୋଉ ବାଟେ ଆସିଥିଲୁ ସେଇ ବାଟେ ଯା।
ଗୁଣିଆରାଜ, ମୋ ପୁଅ କାହିଁକି ପଳେଇଲା?
କିଛି ହବନି, ସେ ଭୂତ ଏବେ ପଳେଇବ। ବାବୁ ମା, ମୁଁ ଏବେ ଆସୁଛି।
ଆରେ, ତମେ ମାନେ ସବୁ ଏଇଠି? ଏଇ ଗୁଣିଆ କଣ ପାଇଁ ଆସିଥିଲା?
ହେରା ଭୂତ ଝାଡ଼ିବାକୁ ମ।
ଭୂତ? କି ଭୂତ? ତମକୁ କେତେ ଥର କହିବି ବେ, ଏ ଦୁନିଆରେ ଭୂତ ପ୍ରେତ କିଛି ନାହିଁ।
ହେ ଭଗବାନ, ବୋଲେ ତତେ ଆଉ କିଅଣ କହିବି ରେ? ତୁ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।